ଅଭିମାନ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ। ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ।
ଗୋଟେ ସ୍ପନ୍ଦନରେ କେମିତି ଧାଡ଼ି ଧାଡ଼ି ଏଇ କଥା ବାହାରି ଆସେ ଏ ମାଟି ପାଇଁ। ତେଣୁ ସର୍ବପ୍ରଥମେ ମୁଁ ଅନୁରୋଧ କରିବି, ଏବର୍ଷର ଯିଏ ଅଟଳ କବିତା ସମ୍ମାନ ପାଇବାକୁ ଯାଉଛନ୍ତି, ଓଡ଼ିଶାର ବିଶିଷ୍ଟ କବି, ରାଷ୍ଟ୍ରବାଦୀ କବି ଏବଂ ମାଟି ପାଇଁ, ଜାତି ପାଇଁ, ଭାଷା ପାଇଁ ଯିଏ ସବୁବେଳେ ଲଢ଼େଇ କରି।
ଭାରତୀୟ ଜନତା ପାର୍ଟିର ସାଂସ୍କୃତିକ ପ୍ରକୋଷ୍ଠ ଦ୍ୱାରା ଆଜି ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ଆଜି ପାଳିତ ହେଲା। ଆମେ ସମସ୍ତେ ଆଜିକା ଦିନରେ ଅଟଳ ବିହାରୀ ବାଜପେୟୀଙ୍କୁ ମନେ ପକାଉଛୁ। ସୁଶାସନ ଦିବସ ଭାବରେ ଆଜିକାର ଦିନ ସାରା ଭାରତବର୍ଷରେ ପାଳନ ହେଉଛି। ଅନୁରୂପ ଭାବରେ ଅଟଳ ସମ୍ମାନ ନାଁରେ ପ୍ରତ୍ୟେକ ବର୍ଷ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଆମେ ଭାରତୀୟ ଜନତା ପାର୍ଟି ପାଇଁ, ଦେଶ ପାଇଁ ଏବଂ ରାଷ୍ଟ୍ର ପାଇଁ ଜଣେ ଓଡ଼ିଆ ବ୍ୟକ୍ତିଙ୍କୁ ଆମେ ସମ୍ମାନିତ କରିଥାଉ।
ଯେ ମୁଁ ଆଜି ବୟସ୍କ ହେଇଯାଇଛି, ମୁଁ ତ ଯୁବକ ଥିଲି। ଯେତେବେଳେ ମୋତେ ଫୋନ୍ଟେ ମିଳିଲା ଆମର ସମ୍ମାନୀୟ ଭୁବନାନନ୍ଦ ତ୍ରିପାଠୀଙ୍କ ପାଖରୁ ଯେ ଆମେ ଅଟଳ ସମ୍ମାନରେ ସମ୍ମାନିତ କରିବୁ ଜଣେ ବୟସ୍କ କବିଙ୍କୁ ଓଡ଼ିଶାର, ତ ମୁଁ ଭାବିଲି ମଧ୍ୟ ବୟସ୍କ ହେଇଗଲେଣି। ତ ଆଜି ମୋତେ ଖୁସି ଲାଗିଲା ସମସ୍ତ ପ୍ରୋଗ୍ରାମ୍ ଦେଖି, ଆପଣଙ୍କ ଦେଶପ୍ରେମ ଦେଖି ଆଉ ସମସ୍ତଙ୍କୁ ପାଖରେ ସମସ୍ତଙ୍କ ସାନ୍ନିଧ୍ୟ ପାଇ ମୁଁ ଅତ୍ୟନ୍ତ ଆନନ୍ଦିତ, ଗର୍ବିତ, ଗୌରବାନ୍ୱିତ।
ପରବର୍ତ୍ତୀ ସମୟରେ 2000 2004 ଆପଣଙ୍କର ସ୍ୱାଧୀନ ବିଧାୟକ ହିସାବରେ ନିର୍ବାଚିତ ହେଇଥିଲେ। ତ ଆଜି ଅଟଳଜୀଙ୍କର ଜନ୍ମ ଉତ୍ସବ ଅବସରରେ ଆଜି ଯେଉଁ ଏଠି ସମ୍ମାନ ପାଇବାର ଅଧିକାରୀ ମୁଁ ଆଜି ହେଇଛି, ଏଇଟା ପ୍ରକୃତରେ ଆମର ପୂର୍ବ ଜନସଂଘ ଦଳର ଆମର ଯିଏକି ସମ୍ମାନୀୟ ଆମର ଅଟଳ ବିହାରୀ ବାଜପେୟୀ, ତାଙ୍କର ପ୍ରେରଣା, ତାଙ୍କର ମାର୍ଗଦର୍ଶନରେ ଅନୁପ୍ରାଣିତ ହେଇ ସେଠି ଆମେ କାର୍ଯ୍ୟ କରିଥିବାରୁ ଏବଂ ମୋର ଆଦିବାସୀ ଅଞ୍ଚଳର ଜନସାଧାରଣ ଯେଉଁ ଯୁବବନ୍ଧୁମାନେ ଅକ୍ଳାନ୍ତ ପରିଶ୍ରମ କରି ତ୍ୟାଗପୂତ ଭାବନାରେ ସେ ଅଞ୍ଚଳ ବିକାଶ କରିବା ଦିଗରେ ମୋତେ ନେତୃତ୍ୱ ଦେଇଥିବାରୁ ମୁଁ ଜନସେବା କରିବାର ଯେଉଁ ବିଧାୟକ ହିସାବରେ ସମ୍ମାନ ପାଇଥିଲି, ସେହି ଅବସରରେ ଆଜି ସମ୍ମାନିତ କରିଛନ୍ତି।
ରଜନୀଗନ୍ଧା ତୁ ମୋର ସ୍ୱପ୍ନର ଶୁଣିଲୁ।